ଯୋଡ଼ି ହୋଇଛନ୍ତି ଆମର ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, ବର୍ତ୍ତମାନ ପଙ୍କଜଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କୌଣସି ସନ୍ଧାନ ପୋଲିସ ପାଇପାରିଲାଣି କି ସ୍ୱାମୀ ସ୍ୱାଧୀନ ପ୍ରଧାନଙ୍କର, ଯିଏ ଫେରାର ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ ଶ୍ରୀଦା, ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ଠାରୁ ଆମେ ସୂଚନା ପାଇଛୁ, ଗୁରୁତର ଅବସ୍ଥାରେ ଅଛନ୍ତି ପଙ୍କଜ ଦେହୁରୀ, ଯୋଉ ତାଙ୍କର ଦେହ ବର୍ତ୍ତମାନ ଗୁରୁତର ଅବସ୍ଥା ଅଛି, ଯାହାକୁ କଟକ ସ୍ଥାନାନ୍ତରିତ କରାଯାଇଛି, ଯାହା ବର୍ତ୍ତମାନର ଲେଟେଷ୍ଟ ଖବର ଅଛି ପୋଲିସ ଠାରୁ। ଆଉ ଦ୍ୱିତୀୟ କଥାଟି ହେଲା, ଯେହେତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ସ୍ୱାମୀ ସ୍ୱାଧୀନ ପ୍ରଧାନ ସେ ମଧ୍ୟ ଫେରାର ଅଛନ୍ତି ଗତକାଲିଠୁ। ଯେହେତୁ ଘଟଣା ଘଟାଇ ସାରିଲା ପରେ ସେ ପାଖରେ ନାହାନ୍ତି, ପୋଲିସ ଘଟଣାସ୍ଥଳକୁ ଯାଇଛି, ତଦନ୍ତ କରୁଛି ଏବଂ ଖୋଜାଖୋଜି କରୁଛି। ଏଠି ମୁଁ କହି ରଖିବା ପାଇଁ ଚାହେଁ ଯେ ଯେହେତୁ ଏ ଘଟଣାଟି ପ୍ରାୟ ମାନେ 2 ବର୍ଷ, ଦେଢରୁ 2 ବର୍ଷ ହେଲାଣି, ଏ ସ୍ୱାଧୀନ ପ୍ରଧାନଙ୍କର ସ୍ତ୍ରୀ ମୀରା ପ୍ରଧାନ ଦୁହେଁ 10 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି ଏବଂ ମୀରା ପ୍ରଧାନଙ୍କ ସହିତ ଏଇ ଯୋଉ କ୍ଷତିନାଳୀର ବଡ ନୂଆପଡ଼ା କ୍ଷତିନାଳୀର ପଙ୍କଜ ଦେହୁରୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ହେଲା ଏବଂ ଦୁହେଁ ଦେଢ ବର୍ଷ ହେଲାଣି ଘରୁ ବାହାରି ଆସି ଅନ୍ୟ ଜାଗାରେ ରହୁଥିଲେ। କିନ୍ତୁ ଗତ 2-4 ଦିନ ହେଲାଣି ସେ ତାଙ୍କ ନିଜ ଗାଁ କ୍ଷତିନାଳକୁ ଯାଇଥିଲେ। ଏ ଖବର ପାଇ ସ୍ୱାମୀ ସ୍ୱାଧୀନ ପ୍ରଧାନ ସେ ବୋଧହୁଏ ପୂର୍ବରୁ ପ୍ରସ୍ତୁତ ଥିଲେ ଏବଂ ଗୋଟେ ଦେଶୀ ବନ୍ଧୁକ ଆଣି ସେ ଜଗି ରହିଥିଲେ। କାଲି ରାତିରେ ଯେତେବେଳେ ଖାଇସାରିଲା ପରେ ସ୍ୱାଧୀନ ଏବଂ ତାଙ୍କର ପଙ୍କଜ ଦେହୁରୀ ଏବଂ ତାଙ୍କର ମୀରା ପ୍ରଧାନ ଦୁହେଁ ଯେତେବେଳକୁ ବାହାରକୁ ଆସିଥିଲେ, ସେ ସମୟରେ ସ୍ୱାଧୀନ ପ୍ରଧାନ ମଧ୍ୟ ଜଗିଥିଲେ ଏବଂ ସିଧାସଳଖ ଆଖି ବୁଜା ଗୁଳି ମାରିଥିଲେ। ଯାହା ପୋଲିସ ସୂଚନା ଦେଇଛି, ପାଖାପାଖି 4ରୁ 5 ରାଉଣ୍ଡ ଗୁଳି ମାରିଛି ଏବଂ ଯଦିଓ ତାଙ୍କ ଛାତିରେ ଗୁଳି ବାଜିନି, କିନ୍ତୁ ଅନ୍ୟ ସବୁ ଅଙ୍ଗରେ ବାଜିଛି। ତେଣୁ ଗୁରୁତର ଅବସ୍ଥାରେ ଅଛନ୍ତି ପଙ୍କଜ। ବୋଧହୁଏ ପୂର୍ବରୁ ସ୍ୱାଧୀନ ଗୋଟେ ପ୍ରସ୍ତୁତ ଥିଲେ ଦୁହିଁକୁ ମାରିବା ପାଇଁ। ଯାହା ଖବର ଆମେ ନଉଥିଲୁ, ପ୍ରାଥମିକ ତଦନ୍ତରୁ ଯାହା ଖବର ନଉଥିଲୁ, ସେ ପ୍ରକୃତରେ ଦୁଇ ଜଣଙ୍କୁ ମାରିବା ପାଇଁ ହିଁ ସେଇ ଜାଗାକୁ ପୂର୍ବରୁ ଜଗି ରହିଥିଲେ, ମୀରାଙ୍କୁ ମାରିବା ପାଇଁ ଏବଂ ପଙ୍କଜକୁ ମାରିବା ପାଇଁ। କିନ୍ତୁ ସାମ୍ନାରେ ଯେହେତୁ ପଙ୍କଜ ଆସିଥିଲେ, ସେ ସମୟରେ ପଙ୍କଜ ପାଖରେ ଗୁଳି ବାଜିଥିଲା ଏବଂ ମୀରାଙ୍କର କୌଣସି କ୍ଷତି ନଥିଲା। ପ୍ରଥମେ ଚାରମାଳ ଥାନାକୁ ନିଆଯାଇଥିଲା।
ନିଶ୍ଚିତ ଭାବରେ, ଅର୍ଥାତ୍ ଇଏ ପୂର୍ବ ଯୋଜନା କରିଥିଲେ ସ୍ୱାମୀ ସ୍ୱାଧୀନ ପ୍ରଧାନ, ବର୍ତ୍ତମାନ ଯିଏ ଫେରାର ଅଛନ୍ତି ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ପଙ୍କଜ ଚିକିତ୍ସାଧୀନ ଅଛନ୍ତି। ଧନ୍ୟବାଦ ରମାକାନ୍ତ ସବିଶେଷ ସୂଚନା ପାଇଁ।